8.5 କେଜି ଗଞ୍ଜେଇ ନେଇ ଯାଉଥିବା ବିହାରୀ ବ୍ୟକ୍ତିଙ୍କୁ ଜାନୁଗଞ୍ଜରୁ ଧରିଲା ବାଲେଶ୍ୱରର ଅବକାରୀ ଟିମ୍। ଭୁବନେଶ୍ୱରରୁ ଗଞ୍ଜେଇ ଆଣି ବିହାର ଗୋପାଳଗଞ୍ଜକୁ ଯିବା ପାଇଁ କରୁଥିଲା ଉଦ୍ୟମ। ଭୁବନେଶ୍ୱରରୁ ବିହାରକୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ରେମୁଣା ଜାନୁଗଞ୍ଜ ଗୋଲେଇଠାରେ ଅନେକ ବିହାରୀ ବ୍ୟକ୍ତିଙ୍କୁ ଗିରଫ କରିଛି ବାଲେଶ୍ୱର ଅବକାରୀ ଟିମ୍। ତାଙ୍କଠାରୁ 8.5 କେଜି ଗଞ୍ଜେଇ ଜବତ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ବିହାର ଗୋପାଳଗଞ୍ଜ ଅଞ୍ଚଳର ଭୋଲାଦେବ ସିଂଙ୍କ ପୁତ୍ର ରାଜଦେବ ସିଂ। ଭୁବନେଶ୍ୱରରୁ ଗଞ୍ଜେଇ ଆଣି ସେ ରେମୁଣା ଗୋଲେଇରେ ଓହ୍ଲାଇଥିଲେ। ସେଠାରୁ ସେ କୌଣସି ଲାଇନ୍ ଟ୍ରକରେ ଯିବା ପାଇଁ ଉଦ୍ୟମ କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ସଦର ସବ୍ ଇନ୍ସପେକ୍ଟର ବାଳକ ବିଶିଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ରାଜଦେବକୁ ଗିରଫ କରିଥିଲା। ଫୁଲବାଣୀରୁ ଗଞ୍ଜେଇ ଆସି ଭୁବନେଶ୍ୱରରେ ମହଜୁଦ ରହୁଥିବା ବେଳେ ସେଠାରୁ ଅନ୍ୟାନ୍ୟ ସ୍ଥାନକୁ ଚାଲାଣ କରାଯାଉଥିବା ନେଇ ପଚରାଉଚରା ବେଳେ ଗିରଫ ଅଭିଯୁକ୍ତ ରାଜଦେବ ସୂଚନା ଦେଇଛି। ଏନେଇ ଅବକାରୀ ବିଭାଗ ଏକ ମାମଲା ରୁଜୁ ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି।